ଆଜି ଶପଥ ନେଇଛନ୍ତି ବିହାର ସରକାରଙ୍କର ମନ୍ତ୍ରୀ। ଏ ନେଇ ପାଟନାସ୍ଥିତ ରାଜଭବନରେ ଆୟୋଜିତ ହୋଇଥିଲା ଶପଥ ଗ୍ରହଣ ଉତ୍ସବ। ରାଜ୍ୟପାଳ ଫଗୁ ଚୌହାନ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଆଜି ମୋଟ 17 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି। ଏମାନଙ୍କ ମଧ୍ୟରୁ ବିଜେପିର 9 ଜଣ ଥିବାବେଳେ ଜେଡିୟୁର ଅଛନ୍ତି 8 ଜଣ। ବିଜେପିର ଜାତୀୟ ଚେହେରା ଶାହନବାଜ ହୁସେନ ମଧ୍ୟ ଆଜି ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଓ ବିହାର ଏନ୍ଡିଏର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ଅଢ଼େଇ ମାସ ପରେ ଆଜି ଶପଥ ନେଇଛନ୍ତି ମନ୍ତ୍ରୀମାନେ। ଆସନ୍ତା 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିହାର ବିଧାନସଭାର ବଜେଟ୍ ଅଧିବେଶନ। ଏହା ପୂର୍ବରୁ ଶପଥ ନେଇଛନ୍ତି ନୀତିଶଙ୍କ ମନ୍ତ୍ରୀ। ଗତ ନଭେମ୍ବର ମାସରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ ନୀତିଶ କୁମାର।